ଆଜି ପାଣିକରଙ୍କର ଶ୍ରାଦ୍ଧ ଦିବସ ରାଉରକେଲା କାର୍ଯ୍ୟାଳୟରେ ପାଳନ କରାଯାଉଛି। ସେ ବିଷୟରେ ଆମେ ସମସ୍ତେ କହିସାରିଲୁଣି। ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ସେଇଭଳିଆ ଲିଡର ଆହୁରି ରାଉରକେଲା ଜନ୍ମ ହୁଅନ୍ତୁ। ଯେଉଁଠି ଲିଡର ଭଲ ରହିବେ, ସେ ଏରିଆର ଉନ୍ନତି ନିଶ୍ଚିତ ହେବ। ସେ ଥିଲେ ବୋଲି, ତାଙ୍କର ଦୂରଦୃଷ୍ଟି ସେଇଭଳି ଥିଲା ବୋଲିକି ପଲ୍ୟୁସନ୍ କେସ୍ କରିକି ରାଉରକେଲାକୁ ଗ୍ରୀନ୍ ସିଟି କରିଛନ୍ତି। ତାଙ୍କର ସେତିକି ଦୂରଦୃଷ୍ଟି ଥିଲା ବୋଲିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଣ୍ଟ୍ରାକ୍ଟ ଲେବରକୁ 5000 ଲୋକକୁ, 4800 ଲୋକକୁ ଚାକିରି ଦେଇପାରୁଛନ୍ତି। ତେଣୁ ସେଇଭଳିଆ ଦୂର ଦୃଷ୍ଟି ଥିବା ଲୋକ ଟ୍ରେଡ୍ ୟୁନିୟନ ହଉ ବା ପଲିଟିକ୍ସରେ ହଉ ଆସିବା ଦରକାର ଏବଂ ସେଲ୍ଫଲେସ୍, ନିଜ ପାଇଁ ନ କରିକି ପବ୍ଲିକ ପାଇଁ କାମ କରୁଥିବା ଲିଡର ହେବା ଦରକାର। ଆଉ ଏଇ ଆମେ ବର୍ଷଟେ ଭିତରେ 20-22ଟି କାମ କରିସାରିଲୁଣି। ଗୋଟେ ପ୍ରଥମ କାମକୁ ଏଗ୍ରିମେଣ୍ଟ କଲୁ ଫାୟାର ବ୍ରିଗେଡ଼ରେ ଟ୍ରେନିଂ ଡିପାର୍ଟମେଣ୍ଟ, ଟ୍ରେନିଂରେ ଯେଉଁମାନେ ରହୁଥିଲେ 2 ବର୍ଷ ଟ୍ରେନିଂ, ତାଙ୍କୁ ସର୍ଭିସରେ ଇନକ୍ଲୁଡ଼ କଲୁ। ଏବେ କହିଲି, ମେଡ଼ିକାଲ ଯେଉଁମାନେ ରେଫର ହେଇକି ଯାଉଥିଲେ, ସେମାନେ 8 ମାସ, 10 ମାସ ମେଡ଼ିକାଲ ରହିଲେ ସେ ଦରମା ପାଉନଥିଲେ। ଏବେ ଅନଲାଇନ୍ ଆମେ କହିଲୁ ମ୍ୟାନେଜମେଣ୍ଟକୁ, ତମେ ଡିଜିଟାଲ ଇଣ୍ଡିଆ କହୁଛ, ସବୁ କମ୍ପ୍ୟୁଟରରେ କରିଦେଉଛ, ଜଣେ ଲୋକ ବମ୍ବେରେ ରହିଛି, ଦରମା ପାଇବନି ସେ ମା। ଏବେ ସେଟା ମଧ୍ୟ ବମ୍ବେରେ ରହିଲେ ବି ବା କେଉଁ ମେଡ଼ିକାଲ ରହିଲେ ବି ଅନଲାଇନ୍ରେ ସେ ତାର ଛୁଟି ଆପ୍ଲାଏ କରି ଦରମା ପାଇପାରିବ। ଏବେ ମେଡ଼ିକାଲ ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି ଗୋଟେ ୟୁନିୟନ। ୟା ପୂର୍ବରୁ ୟୁନିୟନ ଥିଲା 1.5 ଲକ୍ଷ, ଆଉ ତାଠାରୁ ମାନେ ରେଫର କରିଦେବେ, 1.5 ଲକ୍ଷ ଲେଖିବେ। ଆଜ୍ଞା, କ୍ୟାନ୍ସର ପେସେଣ୍ଟ ଯଦି ଯିବ ବମ୍ବେ, 2 ଦିନ 1.5 ଲକ୍ଷ ସରିଯିବ। ତାପରେ ସେଠୁ ପୁଣି ଆଉ ଗୋଟେ ଲେଟର ଆସିବ, ଇଏ ପୁଣି ସେଟାକୁ ଆମେ ଲାଗିଛୁ, ସେଟାକୁ ମଧ୍ୟ ଉଚ୍ଛେଦ କରିବୁ, ମାନେ ଯାହାର ଯେତେ ପଇସା ଲାଗିବ ସେ ପର୍ଯ୍ୟନ୍ତ କରାଯିବ। ଏବେ ଘର ସମସ୍ୟା, ଏଟା ଆମ ପାଇଁ ନୁହେଁ। ମୁଁ ଲାଗିଥିଲି ବହୁତ ଦିନରୁ ଫିକ୍ସ ରେଟ୍ କରାଯାଉ। ଲୋକ ରିଟାୟାର୍ଡ଼ ହେଉଛନ୍ତି, ଯେଉଁ ଲୋକ 50 ଲକ୍ଷ, 60 ଲକ୍ଷ ପାଉଛନ୍ତି, ତା ଦେହରୁ ଘର କିଣି ପକାଉଛନ୍ତି 30 ଲକ୍ଷରେ, ତା ପଛରେ ଆଉ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ପୁରା ଭିକାରୀ ହେଇଯାଉଛନ୍ତି। ତେଣୁକରି ବହୁତ କଷ୍ଟରେ ଫିକ୍ସ ରେଟ୍ରେ ଆଟଲିଷ୍ଟ ଆଉ କେହି 20-25 ଲକ୍ଷ ଟଙ୍କା ଦରକାର ପଡ଼ିବନି। ଏଇ ଆସନ୍ତା ସପ୍ତାହରେ ସାର୍କୁଲାର ବାହାରିଯିବ। MD DIC approve କରିଛନ୍ତି। ଫିକ୍ସ ରେଟ୍ ୱାନ୍ ବେଡ୍ ଲୋ ଟାଇମ୍ ଧର କେତେ ଟଙ୍କା ହେବ, ଗୋଟେ 8 ଲକ୍ଷ କି 9 ଲକ୍ଷ କି 10 ଲକ୍ଷ, ସେତିକ। ଆଉ ତାପରେ ବଢ଼ାବଢ଼ି ନାହିଁ। ଏଇଟା ଗୋଟେ ହେଲେ 700 କେତେ କ୍ୱାର୍ଟର ଅଛି ପାଇବେ। ୟା ପରେ ମୋର ନେକ୍ସଟ ଷ୍ଟେପ୍ ଅଛି ଅଦର ଦ୍ୟାନ୍ ଏମ୍ପ୍ଲୟି, ଯେଉଁଥିରେ କି ଆପଣମାନେ ଆସିବେ। ହୁଏତ ଆପଣମାନେ ଜାଣିନାହାନ୍ତି, ସେ ଡିମାଣ୍ଡ ମୁଁ ଉଠେଇଛି। କେତେ ପ୍ରେସ୍ ବନ୍ଧୁ ଆପ୍ଲାଏ କରିଛନ୍ତି, କେତେ ସୋସିଆଲ ଅର୍ଗାନାଇଜେସନ ଲୋକ ଆପ୍ଲାଏ କରିଛନ୍ତି, କେତେ ସ୍କୁଲ ଆପ୍ଲାଏ କରିଛି, କେତେ କଲେଜ ଆପ୍ଲାଏ କରିଛି।
ଦେଖନ୍ତୁ, ଏଇଟା ଅଷ୍ଟମ ମାନେ ଶ୍ରଦ୍ଧାଞ୍ଜଳି ସଭା ଥିଲା ଏବଂ ଖାସ କରି ପାଣିକର ବାବୁଙ୍କ ଯୋଗୁଁ ହିଁ, ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହେଇ ମୁଁ ଟ୍ରେଡ୍ ୟୁନିୟନ ରାଜନୀତିରେ ଆସିଲି ଏବଂ ପାଖାପାଖି ଲାଠିକଟା ଆନ୍ଦୋଳନ, ରାଜପୁର ଆନ୍ଦୋଳନ, ବାକି ITC, କୋଲୁଙ୍ଗା ଫୋଲୁଙ୍ଗା ସବୁଥିରେ ତାଙ୍କର ଆଶୀର୍ବାଦ ଲାଗି ମୁଁ ଆସିଥିଲି, ତାଙ୍କର ପ୍ରେରଣା ଲାଗି ମୁଁ ଆସିଥିଲି ଏବଂ ତା ପାଇଁ ଆଜି it is a great loss. ତାହେଲେ ଆଜି ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କ ଆତ୍ମା ପ୍ରତି ମୋର କୋଟି କୋଟି ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ଆତ୍ମାକୁ ଭଲ ରଖନ୍ତୁ, ଭଗବାନଙ୍କ ପାଖେ ଇଏ ଆଶା କରୁଛି।
ଶ୍ରମିକମାନଙ୍କ ପାଇଁ ତାଙ୍କର ବିଶେଷ ଯୋଗଦାନ କ'ଣ ଥିଲା? ଶ୍ରଦ୍ଧାଞ୍ଜଳି ହିସାବରେ କ'ଣ କହିବେ?
ଶ୍ରମିକମାନଙ୍କ ପ୍ରତି ତାଙ୍କ ରାଉରକେଲା ଇସ୍ପାତ କାରଖାନାରେ ଯେଉଁଭଳି ଭାବରେ ଏକଦମ ପୁରା ନିରଙ୍କୁଶ ଭାବରେ ଗୋଟେ ସ୍ତମ୍ଭ ହେଇକି ଥିଲେ ଆମର ଶ୍ରମିକମାନଙ୍କ ଲାଗି, ସେଇଟା ଅତୁଳନୀୟ। ଏବଂ ବିଗତ ଦିନରେ ମାନେ RMS ରହିଲା ପରେ ପାଖାପାଖି ଚାରି ଟର୍ମ ସେ ନିଜେ ଥିଲେ। ଆଉ ଥିଲା ପରେ ବର୍ତ୍ତମାନ ଦୁଇ ଟର୍ମ BMS ଥିଲା। BMS ପରେ ବର୍ତ୍ତମାନ ଆଲାଏନ୍ସ କରିକି ଆମେ ବର୍ତ୍ତମାନ ଟ୍ରେଡ୍ ରାଜନୀତିକୁ ଆସି ରାଉରକେଲା ଇସ୍ପାତ କାରଖାନାରେ ରେକଗ୍ନିସନ୍ ପାଇଛୁ ଆମେ। ତାର ଲାଗି ପାଣିକର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମଝିରେ ଟ୍ରେଡ୍ ୟୁନିୟନ୍ ଇଏ କରିକି ଆମର କଣ୍ଟ୍ରାକ୍ଟ ଲେବର ୟାଙ୍କର କାମଟା ହାଇକୋର୍ଟ ଉଠେଇଥିଲେ ଓ ସେଥିରେ ଜୟଯୁକ୍ତ ହେଇଥିଲେ। ପାଖାପାଖି 5000 ଶ୍ରମିକ ଏଇଥିରେ ଯୋଗ ଦେଇଥିଲେ, ପରମାନେଣ୍ଟ ହିସାବରେ ଯୋଗ ଦେଇଥିଲେ। ସେଇଟା ଗୋଟେ ରିମାର୍କେବଲ୍ ମାନେ ପଦକ୍ଷେପ ଥିଲା ରାଉରକେଲା ଇସ୍ପାତ କାରଖାନା ଲାଗି ଏବଂ ନିଶ୍ଚିତ ଭାବରେ ତା ଲାଗି ଆମ ଶ୍ରମିକମାନେ ବେନିଫିଟେଡ଼ ହେଇଛନ୍ତି।
ये श्रद्धांजलि, एट्थ श्रद्धांजलि दिवस है। मिस्टर पाणिकर राउरकेला के लिए, राउरकेला स्टील प्लांट के लिए और वर्कर के लिए क्या क्या किया है, हमको बोलने का कोई ज़रूरत नहीं है। आप लोग को सबको, राउरकेला निवासियों को, वर्कर लोग को, सबको जानता है। उन्होंने जब चले गया, हमारा श्रमिक संघ का लीडर लोग का एक तो जिद्दी था, उनका स्टैचू बनाना है इसका अंदर में और ये लाइन को पणिकर लाइन बनाना मैंने बोला है। सबको जानता है पणिकर जी क्या क्या किया है। कोई स्टैचू दरकार नहीं है। हम लोग को दिल में रखना है उनका स्नेह जो था। हमारा बच्चा लोग नहीं है, राउरकेला स्टील प्लांट का वर्कर लोग को अपना बच्चा लोग बनाया। Not only workers, educated लड़का लोग आता था, कुछ नौकरी के लिए हो, कुछ एडवाइस के लिए है, सबको एडवाइस देता था। वही है, उसको याद रखिए। कोई स्टैचू दरकार नहीं। फिर भी हमारा पड़ोस लोग जब भी इनविटेशन दे देगा।
वोटर एड्रेस दे के पणिकर फील्ड लिखता है। मैं बोलता नहीं है किसी को, वो उनको जो आप लोग प्यार दिया है, जो देते रहता है, इसलिए मेरा भी अभी 86 ईयर्स है भी हमको इधर रहना पड़ता है। यही है सबसे बड़ा चीज़। राउरकेला का यूनियन हिंदुस्तान में एक तो स्ट्रॉन्ग यूनियन होकर रह गया है। ये हम लोग को ज़िंदगी भर रखना चाहता है। वही आह्वान है विथ यंग वर्कर्स जो लड़का लोग ज्वाइन करता है। धन्यवाद, जय हिंद।